ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳେ OTET paper 1 ପରୀକ୍ଷା ହେଇଯାଇଛି। ତେଣୁ ସେଥିରେ ଆସିଥିବା 30ଟି CD ପ୍ରଶ୍ନର ଉତ୍ତର ଆମେ ଏଠାରେ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା। ଦେଖିବା ପ୍ରଶ୍ନ କିଭଳି ଭାବରେ ଆସିଥିଲା ଏବଂ ତା'ର ଉତ୍ତର କ'ଣ କ'ଣ ହେଇପାରେ। ପ୍ରଥମ ପ୍ରଶ୍ନ ଦେଇଛି, କେଉଁ ପ୍ରକାର ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍? ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର, ସବୁଠୁ କମ୍। କ'ଣ ପାଇଁ ନା ଅନୁମାନ କରିକି ବାକି ତିନିଟି ର ଉତ୍ତର ଦେଇହେବ, କିନ୍ତୁ ଅପସନ୍ ଡି ଗୋଟିଏ ବାକ୍ୟରେ ଉତ୍ତର ଦେଇ କେବେ ଅନୁମାନ କରିହେବ, କିନ୍ତୁ ସବୁଠାରୁ କମ୍ ହେଲା। ତେଣୁ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହେଁ? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହେଁ ହେଲା ଅପସନ୍ ବି, ଶିକ୍ଷକ ପ୍ରଦର୍ଶନମୂଳକ ପଦ୍ଧତିରେ ଶିକ୍ଷାଦାନ କରନ୍ତି। କ'ଣ ପାଇଁ ନା ଶିକ୍ଷକ କେବେ ପ୍ରଦର୍ଶନ କରିବେନି, ଶିକ୍ଷାର୍ଥୀ ନିଜେ ସବୁ କାମ କରିବ। ତେଣୁ ବାକି ସବୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ଗୋଟେ ଲକ୍ଷଣ, କିନ୍ତୁ ଏଇଟା ନୁହେଁ। 3 ନମ୍ବର ପ୍ରଶ୍ନ କହୁଛି, କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସମନ୍ୱିତ ଶିକ୍ଷା। ଆପଣଙ୍କର FC2 ବହିରେ ଅଛି। ଯଦି ଜିନିଷ ଡାଉଟ୍ ହେଉଛି, 109 ନମ୍ବର ପେଜ୍ରେ ଆପଣ ଦେଖିଦେବେ, ପୁରା ଉପରେ ଲେଖା ହେଇକି ଅଛି। ଯେଉଁଠି ନମ୍ବର ଲେଖା ହେଇଛି ତା ତଳେ ଠିକ୍ ଲେଖା ହେଇଛି ଯେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଆମର ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ, ଇଣ୍ଟିଗ୍ରେଟେଡ୍ ଏଜୁକେସନରେ ଶିକ୍ଷାଦାନ କରନ୍ତି। ଅନ୍ତର୍ନିବେଶୀ ଶିକ୍ଷାରେ ନିୟମିତ ଶିକ୍ଷକ ଯେଉଁ ସ୍କୁଲ ଶିକ୍ଷକ ଥାନ୍ତି ସେମାନେ କରନ୍ତି। ସ୍ୱତନ୍ତ୍ର ଶିକ୍ଷକରେ ନା ସ୍ୱତନ୍ତ୍ର ଶିକ୍ଷାରେ ସ୍ୱତନ୍ତ୍ର ଶିକ୍ଷକ କରିଥାନ୍ତି। ତେଣୁ 3 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ବା ସମନ୍ୱିତ ଶିକ୍ଷା। 4 ନମ୍ବର ପ୍ରଶ୍ନ, ନିରବଚ୍ଛିନ୍ନ ଓ ସମ୍ଭାବ୍ୟକ ମୂଲ୍ୟାୟନର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଶୈକ୍ଷିକ ଓ ସହଶୈକ୍ଷିକ ଶିକ୍ଷଣର ନିୟମିତ ମୂଲ୍ୟାୟନ କରିବା। ବାକି ତିନିଟା ଜିନିଷ ହେବନି। ତାପରେ ଆସିଲା 5 ନମ୍ବରରେ, ସମଗ୍ର ଶିକ୍ଷା ଅନ୍ତର୍ଗତ ସାମାଜିକ ଏବଂ ଆର୍ଥିକ ଅନଗ୍ରସର ବର୍ଗର ବାଳିକା ଶିକ୍ଷା ପାଇଁ ନିମ୍ନ ମଧ୍ୟରୁ କ'ଣ ସ୍ଥାପନା କରାଯାଇଛି? ବାଳିକା ଶିକ୍ଷା କଥା ଯେତେବେଳେ ଆସୁଛି, KGBV ହିଁ ହେବ, ହେଲା, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। କେଉଁ ସ୍ତରରୁ ବୃଦ୍ଧି ଆରମ୍ଭ ହୋଇଥାଏ? ସିମ୍ପଲ୍ ଜିନିଷ, ମାତୃଗର୍ଭାବସ୍ଥାରୁ ବୃଦ୍ଧି ଆରମ୍ଭ ହୋଇଥାଏ। ଉମ୍ ଟୁ ଟୁମ୍ ବୋଲି କହିଛି, ବୃଦ୍ଧି ଓ ବିକାଶ ଉଭୟ ଏଥିରେ ସେଇଠୁ ହିଁ ଆରମ୍ଭ ହୁଏ। କେଉଁ ବିଧିଟି ବୃଦ୍ଧି ବିକାଶ ସହିତ ସମ୍ପର୍କିତ ନୁହେଁ? ଏ ତିନୋଟି ଅଛି, ବି ସି ଡି ତିନିଟା ଅଛି, କିନ୍ତୁ ସହଚର୍ଯ୍ୟ ବିଧି ବା ପ୍ରିନ୍ସିପଲ୍ ଅଫ୍ କଂଗ୍ରୁଇଟି ସେମିତି କିଛି ନାହିଁ, ହେଲା। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। 8 ନମ୍ବର ପ୍ରଶ୍ନ, ଜଣେ ଶିଶୁ ସାଙ୍ଗମାନଙ୍କ ସହ ଖେଳିବା ସମୟରେ ନିୟମ ମାନିବାକୁ ମନା କରେ, କିନ୍ତୁ ଧୀରେ ଧୀରେ ସହଯୋଗ କରିବା ଶିଖିଯାଏ। ଏହି ପରିବର୍ତ୍ତନ କେଉଁ ବିକାଶକୁ ସୂଚିତ କରେ? ଏହାର ସଠିକ୍ ଉତ୍ତର ହେଉଛି ସାମାଜିକ ପରିପକ୍ୱତା। ସେ ସମାଜର ଅନ୍ୟମାନଙ୍କ ସହିତ ମିଶିକି ନିୟମ ମାନିକି ଚଳିବାକୁ ସେଟାକୁ ସାମାଜିକ ଗୁଣ ବୋଲି କୁହାଯାଏ। ସେଟା ସାମାଜିକ ପରିପକ୍ୱତା, ଯେଉଁଟାକୁ ସୋସିଆଲ ମ୍ୟାଚୁରିଟି ବୋଲି କୁହାଯାଏ। ଶିକ୍ଷକ ଶିକ୍ଷାର୍ଥୀଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ଚିନ୍ତାଧାରାର ପ୍ରସାର କରିବାକୁ ଚାହାନ୍ତି। ଏଥିପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ କୌଶଳଟି ସବୁଠାରୁ ପ୍ରଭାବଶାଳୀ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଶିକ୍ଷାର୍ଥୀକୁ ବୁଝାଇବାକୁ କହିବା। ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ଏହା ଷ୍ଟାର୍ଟିଂରୁ ଆପଣ ଦେଖିପାରୁଥିବେ, ସେଟ୍ ଏ, ପେପର 1ର ସେଟ୍ ଏ ଅନୁସାରେ ଅଛି। ଯାହା ଯେଉଁ ଅନୁସାରେ ଆପଣଙ୍କର ପ୍ରଶ୍ନ ଅଛି, ଯେଉଁଠି ବି ପ୍ରଶ୍ନ ଅଛି ବି ସି ଡି, ସେଇ ଅନୁସାରେ ଆପଣ ଟିକେ ଏ ପ୍ରଶ୍ନଟିକୁ ମିଳେଇ ନେବେ, ହେଲା। ଏଇ ଅନୁସାରେ ଯାହା ଅଛି ସେଇ ଅନୁସାରେ ମିଳେଇବେନି। ମୁଁ ସେଥିପାଇଁ ପ୍ରଶ୍ନ ପଢ଼ି ଦେଉଛି, ଉତ୍ତର ଆପଣଙ୍କୁ କହୁଛି। ତ 9 ନମ୍ବର ପ୍ରଶ୍ନ ସରିଥିଲା। ଏହାର ସଠିକ୍ ଉତ୍ତର ହେଉଛି ଡି। 10 ନମ୍ବର ପ୍ରଶ୍ନ, ଜ୍ଞାନାତ୍ମକ ବିକାଶ ପର୍ଯ୍ୟାୟ ଗୁଡ଼ିକର ପ୍ରବର୍ତ୍ତନ କେଉଁ ମନୋବିଜ୍ଞାନୀ କରିଥିଲେ? ଚାରିଟା ଷ୍ଟେଜେସ୍ କଥା କହିଥିଲେ ଜିନ୍ ପିଆଜେ। 10 ନମ୍ବରର ବି ହେଉଛି ସଠିକ୍ ଉତ୍ତର। ଶିକ୍ଷାର୍ଥୀ ଗଣିତ ସମସ୍ୟାର ସମାଧାନ କରିବାରେ ଅସୁବିଧା ଅନୁଭବ କରୁଛି। ଶିକ୍ଷକ ସମ୍ପୂର୍ଣ୍ଣ ସମାଧାନ କରିବା ଅର୍ଥ ଏକ ସାମାନ୍ୟ ସୂଚନା ପ୍ରଦାନ କରିଦେଲେ। ଏହା କାହାର ଉଦାହରଣ? ଏହା ହେଉଛି ସ୍କାଫୋଲ୍ଡିଂର ଉଦାହରଣ। ତାପରେ ଆସିଲା 12 ନମ୍ବର, ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଚିନ୍ତାଧାରା ଆତ୍ମକୈନ୍ଦ୍ରିକ ଅଟେ? ଇଗୋସେଣ୍ଟ୍ରିକ୍ ବା ସେଲ୍ଫ ସେଣ୍ଟର ଯେଉଁଟାକୁ କୁହାଯାଏ, ସେଟା ଆଦ୍ୟ ବାଲ୍ୟାବସ୍ଥାରେ ଆସିଥାଏ। ଶିକ୍ଷକ ଶ୍ରେଣୀରେ ଶିକ୍ଷାର୍ଥୀଙ୍କୁ ପ୍ରଶ୍ନ ପଚାରିବା, ନୂତନ ଚିନ୍ତାଧାରା ଅନୁସନ୍ଧାନ କରିବା ଏବଂ ଶିକ୍ଷଣ ସମୟରେ ପରସ୍ପର ସହ ସହଯୋଗ କରିବାକୁ ସୁଯୋଗ ଦେଇଥାନ୍ତି। ଏପରି ଶ୍ରେଣୀରେ ଶିକ୍ଷକଙ୍କ ଭୂମିକା ମୁଖ୍ୟତଃ କ'ଣ? ସେ ଶିକ୍ଷଣରେ ସହାୟକ ହେଲେ, ଜ୍ଞାନ ଦେଲେନି କି କର୍ତ୍ତୃତ୍ୱବାଦୀ ବା କଣ୍ଟ୍ରୋଲ ରହିଲାନି, ତାଙ୍କର କିଛି ଅଥରିଟେଟିଭ୍ ରହିଲେନି ଏବଂ ପ୍ରଦର୍ଶନରେ ମୂଲ୍ୟାୟନ ବି କଲେନି। ଏଥିରେ ତିନିଟା ଜିନିଷ କଟିଯିବ। ଅପସନ୍ ବି ହେଉଛି 13 ନମ୍ବରର ସଠିକ୍ ଉତ୍ତର। 14 ନମ୍ବର, ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ କୌଶଳଟି ସବୁଠାରୁ ପ୍ରଭାବଶାଳୀ? ଅପସନ୍ ବିରେ ଯେଉଁ ଅଛି, ଦଳଗତ କାର୍ଯ୍ୟ ଓ ସହପାଠୀ ଶିକ୍ଷଣର କୌଶଳ ବ୍ୟବହାର କରିବା। 15 ନମ୍ବର ପ୍ରଶ୍ନ, ଶ୍ରେଣୀରେ କୌଣସି ବିଷୟ ବୁଝାଇବା ପାଇଁ ଚିତ୍ର ଓ ଚାର୍ଟ ବ୍ୟବହାର କରିବା କେଉଁ ପ୍ରକାରର ସାମଗ୍ରୀର ବ୍ୟବହାର ଅଟେ? ଚିତ୍ର ଆଉ ଚାର୍ଟ ଏସବୁ ଆମର ଦୃଶ୍ୟ ଉପକରଣରେ ଯାଉଛି, ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। କେଉଁଟି ସୃଜନଶୀଳତା ବିକାଶରେ ସହାୟକ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଖଣ୍ଡେ କାଗଜର ବିବିଧ ବ୍ୟବହାର ଲେଖିବା। ସୃଜନଶୀଳତା ମାନେ କ'ଣ କ'ଣ ବ୍ୟବହାର ହେଇପାରିବ, ତା ମାଇଣ୍ଡକୁ ସେ ଖର୍ଚ୍ଚ କରିବ। 16 ନମ୍ବରର ଡି ହେଉଛି ସଠିକ୍ ଉତ୍ତର। ଆଲବର୍ଟ ବାନ୍ଦୁରାଙ୍କ ଅନୁସାରେ ପିଲାମାନେ ଅନ୍ୟମାନଙ୍କୁ ଦେଖି ଅନେକ ଜିନିଷ ଶିଖନ୍ତି, ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଆଲବର୍ଟ ବାନ୍ଦୁରା ଆସିଲା ମାନେ ଆମର ପର୍ଯ୍ୟବେକ୍ଷଣମୂଳକ ଶିକ୍ଷଣ ସିଏ ହେଲେ ଜନକ। ତାପରେ ନିମ୍ନଲିଖିତ ଶ୍ରେଣୀଗୃହ ଅଭ୍ୟାସ ମଧ୍ୟରୁ କେଉଁଟି ଶ୍ରେଣୀଗୃହରେ ଅନ୍ତର୍ନିବେଶୀକୁ ସବୁଠାରୁ ଭଲ ଭାବରେ ପ୍ରୋତ୍ସାହିତ କରେ? ହେଲା, ଅନ୍ତର୍ନିବେଶରେ କ'ଣ ରହୁଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସମସ୍ତ ଶିକ୍ଷାର୍ଥୀଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷାଦାନ ରହିବ। ସମାନ ଶିକ୍ଷାଦାନ ହେବନି କି ଭଲ ପଢ଼ୁଥିବା ପିଲାଙ୍କୁ ହେବନି କି କାହାକୁ ଅଲଗା ବି କରାଯିବନି। 19 ନମ୍ବର, ଜଣେ ଶିକ୍ଷକ ଶ୍ରେଣୀଗୃହରେ ଥିବା ବ୍ୟକ୍ତିଗତ ପାର୍ଥକ୍ୟକୁ କିପରି ସମାଧାନ କରିପାରିବେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବିଭିନ୍ନ ଶିକ୍ଷାଦାନ ପଦ୍ଧତି ଓ ମୂଲ୍ୟାୟନ ସାଧନୀ ବ୍ୟବହାର କରିବା ଦ୍ୱାରା। 20 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ସାମଗ୍ରୀଟି ଦୃଶ୍ୟ ଶ୍ରାବ୍ୟ ପ୍ରକୃତିର ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଟେଲିଭିଜନ। ଦେଖିବି ହେଉଥିବ, ଶୁଣିବି ହେଉଥିବ। 21 ନମ୍ବର, ଶିକ୍ଷାର୍ଥୀର ଶିକ୍ଷଣ କ୍ଷେତ୍ରରେ ଥିବା ଅସୁବିଧା ଗୁଡ଼ିକୁ ଚିହ୍ନଟ କରି ପ୍ରତିକାରମୂଳକ ଶିକ୍ଷାଦାନ ପ୍ରଦାନ କରିବା ପାଇଁ ଜଣେ ଶିକ୍ଷକ ମୁଖ୍ୟତଃ କେଉଁ ପ୍ରକାର ମୂଲ୍ୟାୟନ ବ୍ୟବହାର କରନ୍ତି? 21 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନିଦାନାତ୍ମକ ମୂଲ୍ୟାୟନ। କ'ଣ ପାଇଁ ନା କୁହାହେଇଛି କି ଚିହ୍ନଟ କରିବେ, ଚିହ୍ନଟ ଆମେ ଯେତେବେଳେ କରନ୍ତି ସେତେବେଳେ ହେଉଛି ନିଦାନାତ୍ମକ। ଲର୍ଣ୍ଣିଂ ଗ୍ୟାପ୍ସଟା ଅଛି, କ'ଣ ଅଛି ଚିହ୍ନଟ କରିବାକୁ ପଡ଼ିବ। ତାପରେ ଆସିଲା କେଉଁଟି ମୂଲ୍ୟାୟନର ସାଧନ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ପ୍ରଗତି ପତ୍ର ବା ପ୍ରୋଗ୍ରେସ୍ କାର୍ଡ଼। ତାପରେ ପ୍ରବେଶିକା ପରୀକ୍ଷା ପାଇଁ କେଉଁ ପ୍ରକାରର ମୂଲ୍ୟାୟନ କରାଯାଏ? ବ୍ୟବସ୍ଥାନ। ପ୍ରବେଶିକା ପରୀକ୍ଷା, ଏଣ୍ଟ୍ରାନ୍ସ ଟେଷ୍ଟ ସାଧାରଣତଃ ପ୍ଲେସମେଣ୍ଟ ଇଭାଲୁଏସନରେ ଆସିଥାଏ। ତାପରେ ଆସିଲା 24 ନମ୍ବର, କେଉଁଟି ଚିହ୍ନଟ ଆଧାରିତ ବା ରେକଗ୍ନିସନ୍ ଟାଇପ୍ ଟେଷ୍ଟ ରହୁଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବାକ୍ୟ ପୂର୍ତ୍ତି। ବାକି ସବୁ ଆପଣଙ୍କୁ ଗୋଟେ ଛୋଟ ଛୋଟ ଯଦି ହିଣ୍ଟସ୍ ମିଳିଯିବ ସେ ଜିନିଷ ଆପଣ କରିପାରିବେ, କିନ୍ତୁ ବାକ୍ୟ ପୂର୍ତ୍ତିରେ ଆପଣ ସେମିତି କିଛି କରିପାରିବେ ନାହିଁ। ଏହାକୁ ରେକଗ୍ନିସନ୍ ଟାଇପ୍ ଟେଷ୍ଟ ବୋଲି କୁହାଯାଏ ନାହିଁ। ହେଲା, ତାପରେ 25 ନମ୍ବର, କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ପାଇଁ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ଦକ୍ଷତା ଭିତ୍ତିକ ଯେଉଁ ଆମର ରହୁଛି ତାର ସମ୍ପର୍କିତ ନୁହେଁ, ବାକି ସବୁ ରହିବ। ଅପସନ୍ ଡି ରହିବନି। ସମସ୍ତ ଦକ୍ଷତା ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ଏକା ସାଙ୍ଗରେ କରାଯାଏ ନାହିଁ, ବାକି ସବୁ କରାଯାଏ। 26 ନମ୍ବର ପ୍ରଶ୍ନ କହୁଛି କେଉଁ ପରୀକ୍ଷଣରୁ ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ ତାହାର ସୂଚନା ମିଳିଥାଏ? ଏହା ହେଲା ଅଭିକ୍ଷମତା ପରୀକ୍ଷଣ ବା ଆପ୍ଟିଟ୍ୟୁଡ୍ ଟେଷ୍ଟ। ତାପରେ ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? ଏହାର ସଠିକ୍ ଉତ୍ତର ହେଉଛି ମୁକ୍ତ ଉତ୍ତରମୂଳକ, ଅପସନ୍ ଏ। 28 ନମ୍ବର ପ୍ରଶ୍ନ କହୁଛି ପିତାମାତାଙ୍କ ଠାରୁ ସେମାନଙ୍କ ପିଲାମାନଙ୍କ ଠାରେ ପ୍ରବାହ କରୁଥିବା ଆନୁବଂଶିକ ଗୁଣର କାରକଟିକୁ କ'ଣ କୁହାଯାଏ? ବଂଶଗତ। ବଂଶଗତ କାରକ ଯୋଗୁଁ ହିଁ ଆମର ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକି ଗୁଣ ପ୍ରବାହିତ ହୋଇଥାଏ। ତାପରେ ଆସୁଛି 29 ନମ୍ବରରେ, CWSNର ପୁରା ନାମ କ'ଣ? Children with special needs. Option D ହେଉଛି ଏହାର ସଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଠନମୂଳକ ମୂଲ୍ୟାୟନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ? ଗଠନମୂଳକ ମୂଲ୍ୟାୟନ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟଟି ହେଉଛି ଅପସନ୍ ବି, ନିରନ୍ତର ପ୍ରତିପୋଷଣ ବା ପ୍ରତିପୁଷ୍ଟି ଦେବା। ତେଣୁ ଇଏ ଥିଲା 30ଟି CDBର ପ୍ରଶ୍ନର ଉତ୍ତର କ'ଣ ହେଇପାରେ। କଣ୍ଟେଣ୍ଟ ପେଡାଗୋଜିରେ ଯାହା ବି ରହିବ ଆମେ ସେ ବିଷୟରେ ବି ଆଲୋଚନା ପରବର୍ତ୍ତୀ ସମୟରେ କରିବା। ଇଏ ଥିଲା ପେପର 1 ପାଇଁ। ପେପର 2 ପାଇଁ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ଭିଡ଼ିଓ ଆସିବାକୁ ଯାଉଛି। ତେଣୁ ପରୀକ୍ଷା ଦେଇକି ଆସିଛନ୍ତି, ଟିକେ ଫ୍ରେଶ୍ ହେଇଯାଆନ୍ତୁ, ଉତ୍ତର ଆପଣ ଆରାମସେ ପାଇପାରିବେ ଯାହା ବି ସମ୍ଭାବନା ଅଛି। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।